ମୌଳିକ କଥାବସ୍ତୁକୁ ନେଇ ପ୍ରସ୍ତୁତ ଓଡ଼ିଆ ସିନେମା ଭଗିଆ ଭାରିଜାର ସ୍ୱତନ୍ତ୍ର ଶୋ ପ୍ରଦର୍ଶିତ ହୋଇଛି। ଭୁବନେଶ୍ୱରସ୍ଥିତ ଉତ୍କଳ କନିକା ଗ୍ୟାଲେରିଆ ପରିସରରେ ଥିବା ଆଇନକ୍ସରେ ସିନେମାର ସ୍ୱତନ୍ତ୍ର ଶୋ ପ୍ରଦର୍ଶିତ ହୋଇଛି। ଏହି ଶୋକୁ ବିଭିନ୍ନ ପ୍ରମୁଖ ଗଣମାଧ୍ୟମର ସମ୍ପାଦକ, ବୁଦ୍ଧିଜୀବୀ, ଲେଖିକା ତଥା ସମାଜର ବିଭିନ୍ନ ପ୍ରମୁଖ ବର୍ଗର ଲୋକେ ଦେଖିବା ସହ ନିଜର ମତାମତ ବି ରଖିଛନ୍ତି। ଓଡ଼ିଆ ସିନେମା ନିଜର ମୌଳିକତା ହରାଉଥିବା ବେଳେ ବିଭିନ୍ନ ସମୟରେ ଏକଥା ଅଭିଯୋଗ ବି ହୁଏ। ବ୍ୟବସାୟିକ ଉଦ୍ଦେଶ୍ୟ ରଖି ସିନେମା କରାଯାଉଥିବା କୁହାଯାଏ। ଏପରିକି ଏଥିପାଇଁ ଓଡ଼ିଆ ସିନେମାର ଚାହିଦା କମୁଥିବା ମଧ୍ୟ ଅଭିଯୋଗ ହୁଏ। କିନ୍ତୁ ଭଗିଆ ଭାରିଜା ସିନେମା ସମ୍ପୂର୍ଣ୍ଣ ମୌଳିକ କଥାବସ୍ତୁକୁ ଆଧାର କରି ପ୍ରସ୍ତୁତ କରାଯାଇଥିବା କୁହାଯାଇଛି। ଏହି ସିନେମାରେ ଜଣେ ଅଟୋ ଚାଳକ କିଭଳି ନିଜ ସ୍ତ୍ରୀର ଇଚ୍ଛାକୁ ପୂରଣ କରିବାକୁ ଉଦ୍ୟମ କରିଛି, ସେ କଥା ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଏଥିସହ ସିନେମାରେ ବର୍ତ୍ତମାନ ସମାଜରେ ଚାଲିଥିବା ରିଲ୍ସ ଏବଂ ଅନ୍ୟ କିଛି ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି। ଭଗିଆ ଚରିତ୍ରରେ ଅଭିନେତା ହରିହର ମହାପାତ୍ର ଅଭିନୟ କରିଥିବା ବେଳେ ତାଙ୍କ ଭାରିଜା ଅର୍ଥାତ୍ ସ୍ତ୍ରୀ ଭୂମିକାରେ ଅଭିନେତ୍ରୀ ଦେବଯାନୀଙ୍କୁ ଦେଖିବାକୁ ମିଳିଛି। ଏହି ସିନେମା ଆସନ୍ତା 9 ତାରିଖରେ ରିଲିଜ୍ ହେବାକୁ ଥିବା ବେଳେ ଏହା ଓଡ଼ିଆ ଦର୍ଶକଙ୍କ ମନ ଛୁଇଁବ ବୋଲି କୁହାଯାଇଛି।
ବଟ୍ ଏଇ ଫିଲ୍ମରେ ଆପଣ ଦେଖିପାରିବେ ଯେ ବର୍ତ୍ତମାନ ସମାଜରେ ଯାହା ସ୍ୱର ଉଠୁଛି, ଯେଉଁ ସ୍ୱରର କୌଣସି ମାନେ ନାହିଁ, ଯେଉଁ ସ୍ୱର ଅନେକ ଜୀବନ ନେଉଛି, ଯେଉଁ ସ୍ୱର ମଣିଷକୁ ପକାଇ ଦେଉଛି, ସେ ସ୍ୱର ଉପରେ ଆମେ ଆଉ ଗୋଟେ ସ୍ୱର ତିଆରି କରିଛୁ। ସିନେମା ବହୁତ ଭଲ ହେଇଛି। ସିନେମା ରିଲିଜ୍ ହେବ 9 ତାରିଖରେ। ଆଉ ପାଖାପାଖି ପ୍ରଥମେ 22ଟା ହଲ୍ରେ ରିଲିଜ୍ ହେଉଛି ଆଉ ପରେ 40ଟା ହଲ୍ରେ ରିଲିଜ୍ ହେବ।
ଏକ୍ଜାକ୍ଟଲି, ଗୋଟେ ଯେହେତୁ ଭଲ ସିନେମା ହେଇଛି ଏବଂ ଲୋକ ଟ୍ରେଲର ଦେଖିକି ବି ବହୁତ ପ୍ରଶଂସା କରୁଛନ୍ତି, ଆଦୃତ କରୁଛନ୍ତି ଏବଂ ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିର ଲୋକ ସେମାନେ ବି ଚାହୁଁଥିଲେ ଯଦି ଗୋଟେ ଏମିତି ଡିଫରେଣ୍ଟ କାଇଣ୍ଡ ଅଫ୍ ସିନେମା ଆସୁ, ତ ସମସ୍ତଙ୍କର ଗୋଟେ ପ୍ରିୟ ଚଳଚ୍ଚିତ୍ର ଭଗିଆ ଭାରିଜା ହେଇଯାଇଛି। 9 ତାରିଖ ଆମେ ରିଲିଜ୍ କରିବୁ, କିନ୍ତୁ ଆଜି ଆମେ କଳା, ସଂସ୍କୃତି, ସିନେମା ସହିତ ଜଡ଼ିତ ଓଡ଼ିଶାର ବିଶିଷ୍ଟ ଲୋକମାନଙ୍କୁ ଡାକିକି ଆମେ ଦେଖାଉଛୁ ଏବଂ ତାଙ୍କର ମତାମତ ନେଉଛୁ, ଏଇଥିପାଇଁ ଯେ ସିନେମା ଆମ ହୃଦୟକୁ ଛୁଇଁଛୁ, ସେମାନଙ୍କୁ କେମିତି ଲାଗୁଛି। ଏବଂ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଆଶା ରଖିବୁ ଯେ 9 ତାରିଖ ଯେଉଁ ରିଲିଜ୍ ହେବ, ଲୋକମାନେ ପ୍ରଶଂସା ଅଜାଡ଼ି ଦେବେ ଏବଂ ଆଶୀର୍ବାଦ କରିବେ।
ଏଇ ମୁଭିର ଖାସ ଖାସିୟତ ହେଉଛି, ଏଇ ମୁଭି ହେଉଛି କମ୍ପ୍ଲିଟଲି ଟ୍ରେଣ୍ଡି ମୁଭି। ମାନେ ଆଜିକା ଜେନେରେସନକୁ ନେଇକି ମୁଭିଟା ହେଇଛି, ରିଲ୍ସ ଉପରେ ହେଇଛି। ଆଜିକା ଡେଟ୍ରେ ଡିଜିଟାଲ ମିଡ଼ିଆ ବହୁତ ଇମ୍ପର୍ଟାଣ୍ଟ ଆମ ପାଇଁ, ପ୍ରତ୍ୟେକଟି ଆର୍ଟିଷ୍ଟମାନଙ୍କ ପାଇଁ, ପ୍ରତ୍ୟେକଟି ଇନଫ୍ଲୁଏନ୍ସମାନଙ୍କ ପାଇଁ। ତ ତାରି ଉପରେ ହେଇଛି ଏଇ ମୁଭିଟି। ଏବଂ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଗୋଟେ ଅଟୋ ଚାଳକ ତା ସ୍ତ୍ରୀକୁ କେତେ ମାତ୍ରାରେ ସପୋର୍ଟ କରିପାରେ, ତା ସ୍ତ୍ରୀର ଟ୍ୟାଲେଣ୍ଟକୁ କେତେ ମାତ୍ରାରେ ସପୋର୍ଟ କରିପାରୁଛି, ଗୋଟେ ଅଟୋ ଚଲେଇକି ତାର ଡ୍ରିମ୍କୁ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛି। ଏହା ହେଉଛି କଣ୍ଟେଣ୍ଟ। ବଟ୍ ତା ଭିତରେ ବି ବହୁତ ଗୁଡ଼ାଏ ସସ୍ପେନ୍ସ ଅଛି। ସମସ୍ତେ ଆସନ୍ତୁ, 9 ଅଗଷ୍ଟ ରିଲିଜ୍ ହେଉଛି,